ବନ୍ଧୁଗଣ, ଜୟ ଜଗନ୍ନାଥ। ଆଜି ଭୁବନେଶ୍ୱର ଉତ୍ତରର ବିଧାୟକ ମାନ୍ୟବର ସୁଶାନ୍ତ କୁମାର ରାଉତ ମହୋଦୟ, ଆମ ସମସ୍ତଙ୍କ ପ୍ରିୟ ବାପୁ ଭାଇ, ତାଙ୍କର ହଜାର ହଜାର ସମର୍ଥକ ମାଆମାନଙ୍କ, ବିଜୁ ଜନତା ଦଳର ମହିଳା ମାଆମାନଙ୍କ ସହିତ ଆଜି ରାଜଭବନ ସମ୍ମୁଖରେ ପହଞ୍ଚିଛନ୍ତି ଏବଂ ଏଠାରେ ନିଜର ଆନ୍ଦୋଳନ ସୃଷ୍ଟି କରିଛନ୍ତି ଏବଂ କେନ୍ଦ୍ର ସରକାରଙ୍କ ପାଖରେ ତାଙ୍କର ଯେଉଁ କ୍ଷୋଭ ଅଛି, ଓଡ଼ିଶାର ମାଆମାନଙ୍କର ଆଖିରେ ଯେଉଁ ଲୁହ ଅଛି, ସେଇ ଲୁହର ପ୍ରତିଶୋଧ ସ୍ୱରୂପ ଆଜି ଏଠାରେ ଏକତ୍ରିତ ହୋଇଛନ୍ତି। ଏହି ସଭା ମାଧ୍ୟମରେ ସେ ମାନ୍ୟବର ରାଜ୍ୟପାଳଙ୍କୁ ତାଙ୍କର ସ୍ମାରକପତ୍ର ଦେବେ ଏବଂ ଏଥିରେ ଦାବି ରହିଛି, ହାଣ୍ଡିଶାଳରେ ଏବେ ପଡ଼ିଛି ତାଲା, ଚଢ଼ା ଗ୍ୟାସ୍ ଦର ରୋଷେଇ ବନ୍ଦ, ଗରିବ ଆଜି ସବୁଠି ମଲା। ଏହି ଦରରେ, ଏହି ହିସାବରେ କେନ୍ଦ୍ରର ଅଜବ ଗ୍ୟାସ୍ ନୀତି ଯେତେ ବାଧୁଆର ବଢ଼ି ଚାଲିଛି, ଯେତେ ବାଧୁଥାଉ ବଢ଼ି ଚାଲିଛି ଏବଂ କେନ୍ଦ୍ର ସରକାରଙ୍କର ଏହି ଅନ୍ୟାୟ ବିରୁଦ୍ଧରେ ଆମର ମାନ୍ୟବର ବିଧାୟକ ବର୍ତ୍ତମାନ ରାଜ୍ୟପାଳଙ୍କୁ ଯାଉଛନ୍ତି। ତାଙ୍କର ହଜାର ହଜାର ମହିଳା ମା ସମର୍ଥକମାନଙ୍କ ସହିତ ତାଙ୍କୁ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେବେ ଏବଂ ସେଇ ପୁରୁଣା ରେଟ୍, ସେଇ ପୁରୁଣା ପ୍ରାଇସ୍ ପୁଣି ଲାଗୁ ହେଉ। ଉଜ୍ଜଳା ଯୋଜନା ନାଁରେ ଯେଉଁ ଭୁଆଁ ବୁଲାଉଛନ୍ତି, ତାର ସେଇଟାକୁ ଆଉ ଥରେ ପୁନରାବୃତ୍ତି ନ କରାଯାଉ। ମହିଳାମାନଙ୍କର ଆଖିରୁ ଯେଉଁ ଲୁହ ଗଡ଼ୁଛି, ସେ ଲୁହ ବନ୍ଦ କରାଯାଉ। ମାଆମାନଙ୍କ ପ୍ରତି ନିର୍ଯାତନା ବନ୍ଦ କରାଯାଉ ଏବଂ ଏଇ ଯେଉଁ ଅହେତୁକ ଗ୍ୟାସ୍ ବୃଦ୍ଧି, ଦରଦାମ ବୃଦ୍ଧି, ତାକୁ ବନ୍ଦ କରାଯାଉ। ଏହି ପରିପ୍ରେକ୍ଷୀରେ ଆଜି ହଜାର ହଜାର ସଂଖ୍ୟାରେ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀର ସବୁ 25ଟା ୱାର୍ଡ଼ ପଞ୍ଚାୟତରୁ ହଜାର ହଜାର ମାଆମାନେ ଆଜି ସକାଳ 8ଟାରୁ ଆସି ଏଠି ସମବେତ ହୋଇଛନ୍ତି ଏବଂ କେନ୍ଦ୍ର ସରକାରଙ୍କର ଆକାଶ ଛୁଆଁ ଦରଦାମ, ତା ବିରୁଦ୍ଧରେ ଆଜି ସ୍ୱର ଉତ୍ତୋଳନ କରିଛନ୍ତି। କେନ୍ଦ୍ର ସରକାରଙ୍କର ଗ୍ୟାସ୍ ପାଲା, ଗରିବ ଘରରେ, ଗରିବର ରୋଷେଇ ଘରେ ତାଲା। ହଁ, ଏଥିପାଇଁ ଦୀର୍ଘ 3 ଦିନ ହେଲା, 1 ତାରିଖଠୁ 2 ତାରିଖ, କାଲି ବି ଯୁବ ଛାତ୍ରମାନେ ସମସ୍ତେ ଏକତ୍ରିତ ହୋଇଥିଲେ ଏବଂ ଆସନ୍ତା ଦିନରେ ଏହାର ଦୃଢ଼ ପ୍ରତିବାଦ କରିବେ, ଏହା ଆମ ବାପୁ ଭାଇ, ଆମ ବିଧାୟକ ଶପଥ ନେଇଛନ୍ତି। ଏବଂ ୟା ବିରୁଦ୍ଧରେ ସେମାନେ ରାଜଭବନ ସମ୍ମୁଖରେ ତାଙ୍କର ଷ୍ଟ୍ରାଇକ୍ କରି ସ୍ମାରକପତ୍ର ପ୍ରଦାନ କରିବେ କେନ୍ଦ୍ର ସରକାରଙ୍କୁ, ଯେମିତି ରେଟ୍ର ପୁନରାବୃତ୍ତି ନକରି ପୁରୁଣା ରେଟ୍କୁ ଫେରି ଆସୁ। ଏଇ ଆମର ଲକ୍ଷ୍ୟ, ଏଇ ଆମର ଦାବି। ଧନ୍ୟବାଦ।